ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 14 ତାରିଖ ଶୁକ୍ରବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ରହିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଟିକିନିକି ଅପଡେଟ୍ ଜାଣିପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଆସନ୍ତା ଏକ ବର୍ଷ ମଧ୍ୟରେ ସମାନ ହେବ ପେଟ୍ରୋଲ ଏବଂ ବୈଦ୍ୟୁତିକ କାରର ମୂଲ୍ୟ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ କାର ମୂଲ୍ୟ ସହିତ ସମାନ ହେବ। ଏହି ଖବର କାର ଏବଂ ବାଇକ୍ ଆରୋହୀଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅଟେ। ଏହି ସମୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାପାନର କାର ନିର୍ମାତା ଟୋୟୋଟାର ଫ୍ଲେକ୍ସ ଇନ୍ଧନ ମଜବୁତ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାନର ପ୍ରଥମ ପାଇଲଟ ସ୍କିମ୍ ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଭାରତୀୟ ଦଳରେ ଧୋନିଙ୍କର ନାହିଁ ସ୍ଥାନ, ୱିଜଡନ୍ ଚୟନ କଲା ଭାରତର ସର୍ବଶ୍ରେଷ୍ଠ ପ୍ଲେଇଂ 11। କ୍ରିକେଟର ବାଇବେଲ କୁହାଯାଉଥିବା ପତ୍ରିକା ୱିଜଡନ୍କୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଏବେ ଭାରତର ସର୍ବଶ୍ରେଷ୍ଠ ପ୍ଲେଇଂ 11 ଚୟନ କରିଛି ୱିଜଡନ୍। ତେବେ ଏହି ଦଳରେ ଅନେକ ଯୁବ ଖେଳାଳି ସ୍ଥାନ ପାଇଛନ୍ତି, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଦଳରେ ସ୍ଥାନ ପାଇନାହାନ୍ତି ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଟି20ରେ ଏକମାତ୍ର ଅଧିନାୟକ ଭାବରେ ଦଳକୁ ବିଶ୍ୱକପ୍ ଜିତାଇଛନ୍ତି ଧୋନି, କିନ୍ତୁ ତାଙ୍କୁ ଏହି ଦଳରେ ସ୍ଥାନ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଶଂସକ। ତେବେ ପରବର୍ତ୍ତୀ ଖବର, ଗୁରୁଗ୍ରାମରେ ମସଜିଦ ଉପରେ ଆକ୍ରମଣ କଲେ 200 ଦୁର୍ବୃତ୍ତ, ଗ୍ରାମରୁ ବାହାର କରିଦେବାକୁ ଧମକ ଦେଲେ। ଗୁରୁଗ୍ରାମର ଏକ ମସଜିଦ ଉପରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ମସଜିଦ ଭିତରେ ପ୍ରାର୍ଥନା ଚାଲିଥିବା ସମୟରେ ସେଠାରେ ଥିବା ଲୋକଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କୁ ଗାଁରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ବୁଧବାର ରାତିରେ ଭରାକାଲାନ ଗ୍ରାମରେ ଏହି ଘଟଣା ଘଟିଥିବା ବେଳେ ଘଟଣାରେ ପୋଲିସ ଏଫଆଇଆର ପଞ୍ଜୀକୃତ କରିଛି, କିନ୍ତୁ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଗିରଫଦାରୀ ସମ୍ପର୍କରେ ଖବର ମିଳିନାହିଁ। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ। ତେବେ ଓଡ଼ିଶାରେ ନିଜର କ୍ଷମତା ବିସ୍ତାର କରୁ ଟିସିଏ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରଙ୍କ ପାଖରେ ଏହି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କାଲି ସନ୍ଧ୍ୟାରେ ନବୀନ ନିବାସରେ ଭେଟିବା ବେଳେ ଟାଟା ସନ୍ସ ଅଧ୍ୟକ୍ଷ ଶ୍ରୀ ଏନ୍ ଚନ୍ଦ୍ରଶେଖରଙ୍କୁ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଉଭୟ ଟାଟା ଷ୍ଟିଲ୍ ସମେତ ଓଡ଼ିଶାର ଟାଟା ସନ୍ସର ବିଭିନ୍ନ ପ୍ରକଳ୍ପ ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଟିସିଏସ୍ ଭୁବନେଶ୍ୱର କେନ୍ଦ୍ରରେ ଏହାର କ୍ଷମତାକୁ 15,000କୁ ବୃଦ୍ଧି କରିବ ବୋଲି ଏହି ବୈଠକରେ ଜଣାପଡ଼ିଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5T ସଚିବ ଭିକେ ପାଣ୍ଡିଆନ ଏବଂ ଟାଟା ଷ୍ଟିଲ୍ ଏମଡି ଟିଭି ନରେନ୍ଦ୍ରନ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା ସମ୍ଭାବନା, 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 14 ଅକ୍ଟୋବର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ପ୍ରଭୃତି 19ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏହି 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅନ୍ୟପକ୍ଷରେ ଦେଶରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଉପରେ ସକ୍ରିୟ ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ ମଝିରେ ଆଉ ଏକ ଝଟକା, 5 ବର୍ଷରେ ସର୍ବନିମ୍ନ ସ୍ତରରେ ଗଚ୍ଛିତ ଖାଦ୍ୟଶସ୍ୟ। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଧ୍ୟରେ କେନ୍ଦ୍ର ସରକାରଙ୍କ ଏଜେନ୍ସିଗୁଡ଼ିକର ଗଚ୍ଛିତ ଖାଦ୍ୟଶସ୍ୟ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଯାଇଛି। ଇଣ୍ଡିଆନ୍ ଫୁଡ୍ କର୍ପୋରେସନ ତଥ୍ୟ ଅନୁଯାୟୀ ଚଳିତ ଅକ୍ଟୋବର 1 ସୁଦ୍ଧା ଗଚ୍ଛିତ ଖାଦ୍ୟଶସ୍ୟ 511.4 ଲକ୍ଷ ଟନ୍ ରହିଛି, ଯାହା ଗତ ବର୍ଷ ଅକ୍ଟୋବର 1 ସୁଦ୍ଧା 816 ଲକ୍ଷ ଟନ୍ ଥିଲା। ତେବେ 2017 ସମାନ ସମୟ ସୁଦ୍ଧା ଏହା ସର୍ବନିମ୍ନ ଅଟେ। ତେବେ ପରବର୍ତ୍ତୀ ଖବର, କଂଗ୍ରେସକୁ ବଡ଼ ଝଟକା, ନିର୍ବାଚନ ପୂର୍ବରୁ ଏକା ସାଙ୍ଗରେ 50ରୁ ଅଧିକ ନେତା ଛାଡ଼ିଲେ ଦଳ। ଆଗାମୀ ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳରେ ଅଦଳ ବଦଳ ନୀତି ଆରମ୍ଭ ହୋଇଛି। ତେବେ 27 ବର୍ଷ ଧରି ଶାସନ କରୁଥିବା ଭାରତୀୟ ଜନତା ପାର୍ଟିଠାରୁ ନେଇ ଆମ୍ ଆଦମୀ ପାର୍ଟି ମଧ୍ୟରେ ଏହି ନୀତି ଜୋରସୋରରେ ଚାଲିଛି। ଏହାରି ମଧ୍ୟରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ରାଜ୍ୟରେ ଦଳର 50ରୁ ଅଧିକ ନେତା ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି। ତେବେ ଉନ୍ନା ବିଧାନସଭାରେ କଂଗ୍ରେସ ଦଳରେ ଫାଟ ସୃଷ୍ଟି ହୋଇଛି, ଫଳରେ ଏଥିରେ ଅସନ୍ତୁଷ୍ଟ ନେତାମାନେ ଇସ୍ତଫା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, କୋଟି କୋଟି ଯାତ୍ରୀଙ୍କୁ ରେଲୱେ ଦେଲା ଖୁସି ଖବର, ଦୀପାବଳି ଏବଂ ଛଟ୍ ପାଇଁ ବଡ଼ ଉପହାର।
ଏଣିକି ଯାତ୍ରୀମାନଙ୍କୁ ଖୁବ୍ କମ୍ ସମୟରେ ଏବଂ ସହଜରେ ମିଳିପାରିବ ଟ୍ରେନ୍ ଟିକେଟ୍। ତେବେ ଏନେଇ ରେଲୱେ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଚଳିତ ବର୍ଷ ଛଟ୍ ପୂଜାରେ 179 ସ୍ପେଶାଲ ଟ୍ରେନ୍ ଚାଲୁ କରାଯିବ। ଫଳରେ ଯାତ୍ରୀମାନଙ୍କୁ ଖୁବ୍ ସହଜରେ ଟିକେଟ୍ ମିଳିପାରିବ ବୋଲି ଆଶା କରାଯାଉଛି। ଏହି ସମୟରେ ଅତିରିକ୍ତ ଭିଡ଼କୁ ନଜର ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସ୍ପେଶାଲ ଟ୍ରେନ୍ଗୁଡ଼ିକ ମୁଖ୍ୟତଃ ଦିଲ୍ଲୀ ପାଟନା, ଦିଲ୍ଲୀ ଭାଗଲପୁର, ଦିଲ୍ଲୀ ମୁଜଫରପୁର ଏବଂ ଦିଲ୍ଲୀ ସହରସା ଆଦି ପ୍ରମୁଖ ସ୍ଥାନକୁ ସଂଯୋଗ କରିବ। ତେବେ ପରବର୍ତ୍ତୀ ଖବର, ମେଡିସିନ ହେବ ଶସ୍ତା। ପ୍ରଧାନମନ୍ତ୍ରୀ ମୋଦି କହିଲେ ମାଷ୍ଟର ପ୍ଲାନ୍, ଅଧିକ ସଂଖ୍ୟାରେ ମିଳିବ ନିଯୁକ୍ତି। ଭାରତରେ ଲୋକଙ୍କୁ ଶସ୍ତାରେ ମେଡିସିନ ସହ ହଜାର ହଜାର ଲୋକଙ୍କୁ ରୋଜଗାର ମିଳିବାକୁ ଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ହିମାଚଳର ଉନାରେ ମାଷ୍ଟର ପ୍ଲାନ୍ ସେୟାର କରିଛନ୍ତି। କାଲି ହରଲିରେ ବ୍ଲକ ଡ୍ରଗ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରି ସେ ସରକାରଙ୍କ ଏହି ଯୋଜନା ବିଷୟରେ କହିଛନ୍ତି। ତେବେ ଏହି ପାର୍କ ପ୍ରାୟ 3 ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ବ୍ଲକ ଡ୍ରଗ୍ ପାର୍କରେ ଔଷଧ ତିଆରି ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲ ଏପିଆଇକୁ ପ୍ରସ୍ତୁତ କରାଯିବ। ଯେହେତୁ ମେଡିସିନ ଯୋଗାଣ ପାଇଁ ଏହାର କଞ୍ଚାମାଲ ଆବଶ୍ୟକତା ପାଇଁ ଭାରତ ବର୍ତ୍ତମାନ ବିଦେଶୀ ଦେଶ ଉପରେ ନିର୍ଭରଶୀଳ, ସେଥିପାଇଁ ମେଡିସିନ ମହଙ୍ଗା ପଡ଼ୁଛି। ଯଦି ଭାରତ ଏହାର ଆବଶ୍ୟକତା ପାଇଁ ବିଦେଶୀ କଞ୍ଚାମାଲ ଉପରେ ନିର୍ଭରଶୀଳତା ହ୍ରାସ କରେ, ତେବେ ମୂଲ୍ୟ ମଧ୍ୟ ହ୍ରାସ ପାଇବ। ତେବେ ପରବର୍ତ୍ତୀ ଖବର, ଶହୀଦ ହୋଇଗଲା ଆର୍ମି କୁକୁର ଜୁମ୍, ଆତଙ୍କବାଦୀ ଗୁଳିରେ ହରାଇଲା ପ୍ରାଣ। ଇଣ୍ଡିଆନ୍ ଆର୍ମିର ଏକ ସଫଳ ଏବଂ ସାହସୀ ସୈନ୍ୟ ହୋଇ ଉଭା ହୋଇଥିଲା ଜୁମ୍। ଆତଙ୍କବାଦୀଙ୍କ ଏନକାଉଣ୍ଟର ଅପରେସନରେ ସେ ସାମିଲ ଥିବାବେଳେ ଆତଙ୍କୀ ଆକ୍ରମଣର ଶିକାର ହୋଇଥିଲା। ତେବେ ଆତଙ୍କବାଦୀର ଦୁଇଟି ଗୁଳିରେ ଜୁମ୍ ଗୁରୁତର ହୋଇଥିଲା। ତେଣୁ ଚିକିତ୍ସା ପାଇଁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାର କିଛି ଦିନ ପରେ କାଲି ମେଡିକାଲରେ ଶହୀଦ ହୋଇଛି ଆର୍ମି କୁକୁର ଜୁମ୍। ତେବେ ପରବର୍ତ୍ତୀ ଖବର, 2500 କର୍ମଚାରୀଙ୍କୁ ଛୁଟେଇ କରିବ ବାଇଜୁଜ। ଏହା ସହ 10,000 ନୂତନ ଶିକ୍ଷକଙ୍କୁ ଦେଇପାରେ ନିଯୁକ୍ତି। ବିଗତ 2 ବର୍ଷରେ ସହିଥିବା କ୍ଷତି ଭରଣା କରିବାକୁ ଦେଶର ଅଗ୍ରଣୀ ଶିକ୍ଷା ପ୍ରଦାନକାରୀ ଷ୍ଟାର୍ଟଅପ୍ କମ୍ପାନୀ ବାଇଜୁଜ ଆସନ୍ତା 6 ମାସ ମଧ୍ୟରେ 2500 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଛି। ଏଥିସହିତ 2023 ମାର୍ଚ୍ଚ ମାସ ସୁଦ୍ଧା ଲାଭ କରିବାକୁ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ଏହାର ସହ ପ୍ରତିଷ୍ଠାତା ଦିବ୍ୟା ଗୋକୁଲନାଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ 2020-21 ଆର୍ଥିକ ବର୍ଷରେ କମ୍ପାନୀ 4588 କୋଟି ଟଙ୍କାର କ୍ଷତି ସହିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବୈଦ୍ୟୁତିକ ଯାନ କିଣିଲେ ମିଳିବ ବିପୁଳ ସବସିଡି, ଆହୁରି ଅନେକ ରିହାତି। ନୂତନ ବୈଦ୍ୟୁତିକ ଯାନ ଉତ୍ପାଦନ ଏବଂ ମୋବିଲିଟି ନୀତି 2022କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ଏହା ଅଧୀନରେ ବୈଦ୍ୟୁତିକ ଯାନ କ୍ରୟ ଉପରେ ରାଜ୍ୟ ସରକାର ବିପୁଳ ସବସିଡି ପ୍ରଦାନ କରିବେ। ତେବେ ଏହା ଅଧୀନରେ ସରକାର ରାଜ୍ୟରେ 30,000 କୋଟି ଟଙ୍କା ବିନିଯୋଗ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଯାହା ପ୍ରାୟ 10 ଲକ୍ଷ ଲୋକଙ୍କୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଯୁକ୍ତି ଯୋଗାଇବ। ତେବେ ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ମତ୍ସ୍ୟ ଚାଷୀ ଓ ଦୁଗ୍ଧ ଚାଷୀଙ୍କୁ ମିଳିବ ବେନିଫିଟ୍। କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ 2-2 ହଜାର କିସ୍ତି ହିସାବରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ମିଳୁଛି। ତେବେ ଏହା ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକଙ୍କ ବେନିଫିଟ୍ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତେବେ କିଷାନ କ୍ରେଡିଟ୍ କାର୍ଡ ଧାରୀଙ୍କୁ ସହଜରେ ଋଣ ଯୋଗାଇ ଦେବାକୁ ସେ ସରକାରୀ ବ୍ୟାଙ୍କକୁ ଅପିଲ କରିଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକମାନଙ୍କର ଆମଦାନୀ ବୃଦ୍ଧି ପାଇପାରିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖରାପ ଖବର। କଠୋର ହେଲେ ସରକାର, ଏଣିକି ବନ୍ଦ ହୋଇଯିବ ରାସନ କାର୍ଡ। ଯଦି ଆପଣଙ୍କର ରାସନ କାର୍ଡ ଅଛି କିମ୍ବା ଆପଣ ସରକାରଙ୍କ ଦ୍ୱାରା ପରିଚାଳିତ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଖବର ଜାଣିଥିବେ କି ରାସନ କାର୍ଡରେ ସରକାର ଏକ ନୂତନ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ଅନ୍ତ୍ୟୋଦୟ ଏବଂ ଯୋଗ୍ୟ ଘରୋଇ ରାସନ କାର୍ଡଧାରୀଙ୍କ ଯାଞ୍ଚ 30 ଦିନ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଯାଞ୍ଚ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ବାତିଲ ହେବ। ଏହା ସହିତ ସେମାନଙ୍କ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କ କାର୍ଡ ତିଆରି କରି ସେମାନଙ୍କୁ ରାସନ ଯୋଜନାର ସୁବିଧା ଦିଆଯିବ। ତେବେ ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ଏବେ ଛାତ୍ରଛାତ୍ରୀଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଜୁକେସନ ଲୋନ୍। ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଜୁକେସନ ଲୋନ୍ର ଗ୍ୟାରେଣ୍ଟି ସୀମାକୁ 7.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ତେବେ ବହୁ ସଂଖ୍ୟକ ଲୋନ୍ ଆବେଦନ ବାତିଲ ହେବା ଏବଂ ଅନୁମୋଦନ ପାଇବା ପରେ ବିଳମ୍ବ ହେବାର ଅଭିଯୋଗ ପରେ ସରକାରଙ୍କ ଏହି ପଦକ୍ଷେପ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଲୋନ୍ ବିନା ଗ୍ୟାରେଣ୍ଟିରେ ଦିଆଯାଉଛି। ଏହାର ଅର୍ଥ ହେଉଛି ବ୍ୟାଙ୍କଗୁଡ଼ିକ ଏହି ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ମାଗିନଥାନ୍ତି। ତେବେ ପରବର୍ତ୍ତୀ ଖବର, ଆଚାର୍ଯ୍ୟ ହରିହର କର୍କଟ ରୋଗ ଓ ଗବେଷଣା ପ୍ରତିଷ୍ଠାନରେ ମିଳିବ ମାଗଣା ଟେଷ୍ଟିଂ ସୁବିଧା। ଓଡ଼ିଶାରେ କର୍କଟ ରୋଗ ଚିକିତ୍ସାର ନୂଆ ଅଧ୍ୟାୟ। ଏଣିକି ମାଗଣାରେ ହେବ ବ୍ୟୟବହୁଳ ଟେଷ୍ଟିଂ। ବିନା ଦେୟରେ ରୋଗୀ କରିବେ PET CT scan, MRI CT scan।
ତେବେ କାଲିଠୁ ଆଚାର୍ଯ୍ୟ ହରିହର କର୍କଟ ରୋଗ ଓ ଗବେଷଣା ପ୍ରତିଷ୍ଠାନରେ ମିଳିବ ମାଗଣା ଟେଷ୍ଟିଂ ସୁବିଧା। ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ଖବର, ଚୀନରେ ପୁଣି ମାତିଲା କରୋନା। ଜିନପିଙ୍ଗଙ୍କ ତୃତୀୟ ପାଳି ପୂର୍ବରୁ ଭୂତାଣୁ ଆକ୍ରମଣ, ଲକଡାଉନରେ ଅନେକ ସହର। ଚୀନରେ ପୁଣି ପ୍ରକୋପ ବଢ଼ାଉଛି କରୋନା। ତେବେ ଅଚାନକ କୋଭିଡ ମାମଲା ବଢ଼ିବା ଯୋଗୁଁ ସାଙ୍ଘାଇ ସହରରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସଂକ୍ରମଣ ନିୟନ୍ତ୍ରଣ ଲାଗି gym, school, club, cinema hall ଓ ବାର୍ ଆଦି ବନ୍ଦ କରିଦିଆଯାଇଛି। ଚୀନ କମ୍ୟୁନିଷ୍ଟ ପାର୍ଟିର ସର୍ବବୃହତ ରାଜନୈତିକ ଆୟୋଜନ କଂଗ୍ରେସର ଦିନକ ପୂର୍ବରୁ କରୋନା ମାମଲାରେ ଏପରି ବୃଦ୍ଧି କର୍ତ୍ତୃପକ୍ଷଙ୍କୁ ତରବରିଆ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। କେବଳ ସାଙ୍ଘାଇ ସହରରେ ନୂଆ 47ଟି ମାମଲା ଆସିଛି ଏବଂ 13 ଜୁଲାଇ ପରେ ଏହି ସଂଖ୍ୟା ସବୁଠୁ ଅଧିକ ଅଟେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।